ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଯେହେତୁ ଟିକେ ଆଜି ଦେହଟା ବି ମୋର ଭଲ ନଥିଲା, ତ ଦିନ ଯାକରେ କିଛି ଆଉ ବିଶେଷ ଭିଡ଼ିଓ ବନେଇ ପାରିନଥିଲି। ଆଉ କାଲି ତ ଜାଣିଥିବେ ଆପଣ, ବସୁମତୀ ସ୍ନାନ ଥିଲା। ଆଉ ନିଜ ମାନେ ଜେନେରାଲି ଆମର ବସୁମତୀ ସ୍ନାନ ଦିନ ବର୍ଷା ହୁଏ, କିନ୍ତୁ ଯେହେତୁ ପରିବେଶ ଏତେ ପ୍ରଦୂଷଣ ଅଧିକ ହେଇଗଲାଣି ଯେ ସେଦିନ ଆଉ ବର୍ଷା ହେଇନି। ଆଉ ଆଜି ଖରାବେଳେ ପାଖାପାଖି 2ଟା 3ଟା ବେଳକୁ ଏତେ ଜୋରରେ ବର୍ଷା ଝଡ଼ ହେଇଛି, ମାନେ ଆମର ଏଠି ଏତେ ଜୋରେ ବର୍ଷା ଝଡ଼ ହେଇଛି, ମାନେ ଆପଣ ଭାବି ବି ପାରିବେନି। ଜଷ୍ଟ ମମି ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲା କି ଆଉ ଭୁବନେଶ୍ୱରରେ ଜଷ୍ଟ ବର୍ଷା ହେଇଛି, ବହୁତ ଜୋରରେ ହେଇଛି ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ହେଇଛି, ତମ ଆଡ଼େ ହେଇଛି କି ନାହିଁ? ଜଷ୍ଟ ମମି ଏତିକି କହିଛି ତ ଆମର ଏପଟେ ବର୍ଷା ଝଡ଼ ପୁରା ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କ ଏରିଆରେ ବର୍ଷା ମାନେ ଫାଷ୍ଟ ମୌସୁମୀ ଆସିଲାଣି କି ନାହିଁ, କମେଣ୍ଟରେ ଜଣେଇବେ। ଆପଣମାନଙ୍କର ବହୁତ ସାରା ଆପ୍ରିସିଏସନ୍ ମିଳୁଛି ଆମ ଭିଡ଼ିଓକୁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସୁଛି ଡେଲି ବ୍ଲଗ୍ ଆଣିବା ପାଇଁ। ଯେହେତୁ ଆମେ ଟିକେ ବ୍ୟସ୍ତ ରହିଯାଉଛୁ, ଦେହ ବି କେତେବେଳେ କ'ଣ ଏପଟ ସେପଟ ଟିକେ ରହୁଛି ବୋଲି ବ୍ଲଗ୍ ଆଣିପାରୁନୁ। ଯଦି ଆମେ ସବୁଦିନ ବ୍ଲଗ୍ ନ ଆଣିପାରୁ, ଗୋଟେ 2 ଦିନ ଭିତରେ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନିଶ୍ଚିତ ଆସିବ। ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆପଣମାନଙ୍କଠୁ ଆଶା ରଖିବୁ। ଆମର ତ ଏଠି ପ୍ରବଳ ଆଜି ବର୍ଷା ହେଇଛି। ବର୍ଷା ହେଇଛି ବୋଲି କରେଣ୍ଟ ବି ମାନେ ପଳେଇଛି। ଜାଣିଥିବେ ତ, ଗାଁରେ ଜେନେରାଲି ଆମର ବର୍ଷା ହେବ ମାନେ କରେଣ୍ଟ ପଳେଇବ, ଆଉ ଆମର ବି ସେଇ ଅବସ୍ଥା। ତ ସେଥିପାଇଁ ମୁଁ କହିଲି ନାଇଁ, ଡେରି ନକରି, କାଳେ ଆମର ଇନଭର୍ଟରର ଚାର୍ଜ ସରିଯିବ ବୋଲି ମୁଁ କହିଲି ନାଇଁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓଟେ କରିଦେବି। ବର୍ଷା ପ୍ରବଳ ପାଇଁ ଆମର ଏଠି ସୋନୁ କ'ଣ କରିଛନ୍ତି, ବସିକି ନାଲି ଚାହା ଆଉ ମୁଢ଼ି, ଆଉ କ'ଣ ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ଆଉ ନାଲି ଚାହା ଖାଉଛନ୍ତି। ଆଉ ମା ବାପା ବି ଏଇଠି ବସିକିନା ଟିଭି ପାଖରେ ଟିଭି ଲଗାଉଛନ୍ତି, କିନ୍ତୁ ଯେହେତୁ ସିଗ୍ନାଲ ମିଳୁନି, ଟିଭି ଆଉ ଚାଲନ୍ତୁ ଦେଖିବା ଆମେ ଆଜି ରାତିରେ କ'ଣ କ'ଣ ସବୁ ଖାଇବାକୁ ବନଉଛୁ। ମାଇଁ ଆମର ଆଣିଥିଲେ, ଆମ ଘରକୁ ଆସିଲେ ବଡ଼ ମାଇଁ, ମାଆଙ୍କ ପାଇଁ ଆଣିଥିଲେ ରଜ ଭାର। ରଜ ଭାରରେ ଥିଲା ଆମର ଛଚିନ୍ଦ୍ରା। ଆଉ ଚାଲନ୍ତୁ, ଆଜି ମା ତାକୁ ଗୋଟେ ବଢ଼ିଆ ଛଚିନ୍ଦ୍ରା ଭାଜିବେ ସମସ୍ତଙ୍କ ପାଇଁ। ସେଇଟା ମୁଁ ଯାଉଛି କାଟିଦେବି। ମୋତେ ତ ଛଚିନ୍ଦ୍ରା ନର୍ମାଲି ସାପ ପରିକା ଦେଖାଯାଏ, ମୋତେ ଖାଇବାକୁ ଜମା ବି ପସନ୍ଦ ନୁହଁ। ଆଜି ମା କରିବେ, ଖାଇବିନି, ଖାଲି ଯାଉଛି ଟିକେ କାଟିଦେବି। ଶୁଣୁ, ରମ୍ପା ହବ ଆଉ ଖାଲି ଗୋଲ ଗୋଲ କଟା ହବ। ଫାଇନାଲି ଆମ ବାପାଙ୍କର ଟିଭିର ସିଗ୍ନାଲ ଆସିଗଲା। ଆଉ ସନ୍ଧ୍ୟା ସମୟରେ ବାପାଙ୍କର ଗୋଟେ କପ୍ ଚାହା ସହିତ ବାପାଙ୍କ ଫେଭରେଟ୍ ଓଡ଼ିଆ ସିରିଏଲ୍ସ ଗୁଡ଼ାକ ହେଇଗଲେ ବାପାଙ୍କୁ ଆଉ କିଛି ଦୁନିଆରେ ଦରକାର ନାହିଁ। ମା, ଯୋଉ ମାଇଁ ଆସିଥିଲେ ଆମର ରଜ ଭାର ନେଇକି ଆପଣଙ୍କ ପାଇଁ, ଆପଣଙ୍କୁ କ'ଣ ଛଚିନ୍ଦ୍ରା ପସନ୍ଦ ନା କ'ଣ?
ମାଇଁର ସବୁ ଆଣିବ, ସବୁ ପରିବା ଆଣିବ, ତା ସାଙ୍ଗେ ଛଚିନ୍ଦ୍ରା କିନ୍ତୁ ମାଇଁର ଭଲ ଲାଗେ ତାକୁ, ପସନ୍ଦ ତାର ଆଉ।
ମାଇଁଙ୍କ ପସନ୍ଦ। ଆଉ ଆମର ଛଚିନ୍ଦ୍ରାରେ କ'ଣ ହବ?
ଛଚିନ୍ଦ୍ରା ଭଜା ହବ।
କ'ଣ କହୁଥିଲେ, ସୋନୁକୁ ବହୁତ ଛଚିନ୍ଦ୍ରା ପସନ୍ଦ?
ସୋନୁର ଭାରି ପ୍ରିୟ ଛଚିନ୍ଦ୍ରା। ସେଇ ମାଇଁ ଆଣିଛି, ବଡ଼ ମାଇଁ ଛଚିନ୍ଦ୍ରା ଆଣିଛି ଆଉ।
ପୁଅଙ୍କ ପାଇଁ।
ପୋଟଳ ଆଉ କାଙ୍କଡ଼
ଆଉ ବାଇଗଣ।
ବାଇଗଣ, ଅନ୍ୟାନ୍ୟ ପରିବା ସବୁ ଆଣି ଆସେ। ଗୋଟେ ଛଚିନ୍ଦ୍ରା ବିଡ଼ା ବିଡ଼ା ଧରିକି ଆସେ କହିଲେ।
ପରିବା ସବୁ କ'ଣ ମାଇଁ କିଣିକି ଆଣିଛନ୍ତି?
ଆଉ ମାଇଁ ଯିବ ହେଉଛି ପରିବା ହାଟ କରିକି ଆଜି ଜଗତସିଂହପୁର ଯାଇଥିଲା, ଲକ୍ଷ୍ମୀ ବସରେ ଯାଇ ହାଟ କରିକି ଆଣିଛି, ଏଠିକି ଆସିବ ହେଉଛି ଘରକୁ, କହୁଥିଲା ମୋ ଆଗରେ।
ଆଉ ମାଇଁଙ୍କୁ କ'ଣ ଗୋଟେ ଏଇ ଭିଡ଼ିଓରେ କୁହନ୍ତୁ, ମାଇଁଙ୍କ ପାଇଁ।
ମାଇଁକି ଧନ୍ୟବାଦ ଦେବି, ଭାଉଜକୁ ମାନିବାକୁ ପଡ଼ିବ। ମୋ ବଡ଼ ଭାଉଜ ରଜଭାର ଆଣିକି ଆସିବ ବୋଲି ମୋ ବଡ଼ ଭାଉଜ ଜଗତସିଂହପୁର ହାଟକୁ ଲକ୍ଷ୍ମୀ ବସରେ ଯାଇ ହାଟ କରି ରଜ କରିବାକୁ ଆସିଛି।
यार, ये कितनी औसम है यार।
ଦଉଛନ୍ତି, ନିଅ ଚାଖ।
ମା।
ତମେ ଟିକେ ଚାଖି ଦଉନ।
ତା ବାସ୍ନା ଛଚିନ୍ଦ୍ରା ହବ।
ସଚିନ୍ଦ୍ରା ଖାଅନି ତମେ?
ଥରେ ଖାଇଥିଲି, ମୋର ହେଇଯାଇଛି ବହୁତ।
ଆଉ ଥରେ ଖାଇ ଦେଖେ।
ମାର ଥରେ ଖାଇକି ଦେଖ।
ଦେଖାଯାଏ।
ଆଁ, ସାପ ନା।
ମାର ଭଜା ଥରେ ଖାଇ ଦେଖ, ଭଲ ଲାଗିବ, ବଢ଼ିଆ ଲାଗୁଛି। ମା, ହେଇଗଲାଣି ଛଚିନ୍ଦ୍ରା ଭଜା?
ହଉଛି।
ତେଲ ପିଆଜ ଟିକେ ପକେଇ ଭାଜିଛୁ ଆଉ ନା?
ସୋନୁଙ୍କୁ କହିଲେ।
ଏଇଆ ଟିକେ ସବୁ ହାତର ମହକ ଥାଏ ଅଲଗା ଆଉ ନା, ସମସ୍ତଙ୍କର ହାତ ଅଲଗା ଅଲଗା।
ନା ମା, ଟିକେ ହାତର ମହକ ଥାଏ ନୁହଁ?
ମହକ କ'ଣ ଥାଏ?
ଯାହା ବି ହେଲେ ସମସ୍ତଙ୍କର ହାତରେ ସବୁ ସେମ୍ ଜିନିଷ ଦେଲେ ବି ହବନି।
ହଁ, ସମସ୍ତଙ୍କ ହାତ ମାନେ ଡିଫର କରିବ।
ଛଚିନ୍ଦ୍ରା ଫାଡ଼ି ଦେଇକି ମସଲା ଦେଇକି ପତୁଆରି କରନ୍ତି।
ପତୁଆରି।
ସେଇଟା ବାସ୍ନା ହୁଏ, ବାସ୍ନା
ସୋରିଷ ମସଲା ଦେଇକିନା। ମୁଁ କରିଥିଲି ଆଳୁ ପୁର ଦେଇକି। ଏଣିକି ଟିକେ ଖାଇଦେଲି।
ସିଏ ଛଚିନ୍ଦ୍ରା ବାସ୍ନା ହବ।
ସେ ବାସିବ, ଇଏ ବାସିବନି।
ଖାଇକି ଦେଖ ଥରେ।
ଆଁ?
ଖାଇକି ଦେଖ ଥରେ। ଏ ପୁରା ଜୁରୁଜୁରୁ ହେଇ ଭଜା ହେଇ ପୋଡ଼ ପୋଡ଼ ହେଇ ଭଜା ହେଇଥିବ।
ଏଇ ଯୋଉ
ଗୋଟାଏ ବର୍ଷ ଏଇ ଆମ ଘରେ ଏଇଠି ଯୋଉ ମା ଭାଡ଼ିରେ ଯୋଉ ଛଚିନ୍ଦ୍ରା ହେଇଥିଲା, କେଡ଼େ କେଡ଼େ ଛଚିନ୍ଦ୍ରା ହେଇଥିଲା। ହଁ।
ବହୁତ ଫଳିଥିଲା ନା?
ବାଣ୍ଟିଛି ବି, କେତେ ଲୋକଙ୍କୁ ବାଣ୍ଟିଛି।
ପ୍ରବଳ ଫଳିଥିଲା, ପ୍ରବଳ ଲୋକ ବି ନେଇଛନ୍ତି।
ଛଚିନ୍ଦ୍ରା କଣ ମା, ବର୍ଷା ଅଧିକ, ମାନେ ବର୍ଷା ଭଲ ହେଲେ ଛଚିନ୍ଦ୍ରା ଭଲ ହବ।
ହଁ, ଏଇ ବର୍ଷା ଦିନ ହବ ତ।
ମୁଁ ଛଚିନ୍ଦ୍ରା କାଟିକି କେମିତି ହାତ
ଛଚିନ୍ଦ୍ରା ମଞ୍ଜି ଆଣିଛି ବା। ସୋଭିନି କହିଥିଲି, ଛଚିନ୍ଦ୍ରା ମଞ୍ଜି ହାଟରୁ ଆଣିକି ଲଗେଇବା।
ଲଗେଇବେ ସେଠି ଭାଡ଼ି କରିକି ଲଗେଇବେ, ପୁରା ବଢିଆ।
ଆର ବର୍ଷ ଲଗେଇଥିଲି ଯେ ସେ କ'ଣ ହେଲାନି, ଏଡ଼ିକି ଏଡ଼ିକି ହେଲା, ହେଲାନି କଣ।
ଏଥର କଣ ବର୍ଷା ଦିନେ ଲାଗିବ ଆମର?
ଏ ବର୍ଷ ଲାଗିବ କଖାରୁ। କଖାରୁ ଲଗେଇନି, କାକୁଡ଼ି ମଞ୍ଜି ଆଣିଛି।
ହଁ ହଁ ହଁ।
ଛଚିନ୍ଦ୍ରା ମଞ୍ଜି ଆଣିଛି। ଛଚିନ୍ଦ୍ରା ମଞ୍ଜି, କାକୁଡ଼ି ମଞ୍ଜି, ଆଉ କ'ଣ ଆଣିଛି କେଜାଣି। ଦୁଇ ତିନିଟା ମଞ୍ଜି ଆଣିଛି ଯେ ମୁଁ ତାକୁ ଭଲକି ଦେଖିବାକୁ ନାହିଁ, ଲଗାଇନି। ଏବେ ରଜ ପୂର୍ବରୁ ଲଗେଇବା କଥା। ଆଜି ବର୍ଷା ହେଇଛି ନା, ମୁଁ ମନ
ଆଉ କାଲି ଲଗେଇବେ।
ବର୍ଷା ହେଇଛି, ଗଛ ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ବର୍ଷାରେ ଗଛ ଉଦା ହେଇଗଲା ଆଷାଢ଼ ମାସରେ।
ଏ ହେଇଗଲାଣି ନା ଆହୁରି ହବ?
ନା ମ, ଇଏ ହବ ନା, ଇଏ ହେଲାଣି।
ହଁ। ଆରେ ହେ, ଅଣ୍ଡା କ'ଣ ସ୍ମେଲ୍ ହେଉଛି? ଅଣ୍ଡା ତ ହେଉଛି। ଆଜି କୋଉ ବାରେ କି?
ମଙ୍ଗଳବାର।
ମଙ୍ଗଳବାର ମୁଁ କ'ଣ ଅଣ୍ଡା ଖାଇବି?
ନା, ତମ ପାଇଁ ହଉନି।
ଆଉ?
ସୋନୁ ଖାଇବେ।
ସୋନୁ ଖାଇବ ବୋଲି ହେଉଛି, ତାହେଲେ କାହିଁ ଆଜି ମୋର ଗୋଟେ ଇଚ୍ଛା ହେବ ପୁଣି ଏବେ।
କାହିଁକି, ତମ ଇଚ୍ଛାଟା ହେଲେ ବି ତମକୁ ଆଜି ଦିଆହବନି, କେବଳ ଏଟା ସୋନୁଙ୍କ
ହଁ, ଆଜି କ'ଣ ହେଲେ 12ଟା ପରେ ଖାଇଦେବି ଆଉ।
ନା, ତମେ ଭାରି ଚାଲାକ। ହେଁ? ତମେ ବହୁତ ଚାଲାକ।
ଆଉ ମା କଣ ଯୋଉ
କେମିତି ତମେ ବହୁତ ଚାଲାକ। ହଁ, ଖାଇଦେବି 12ଟା ପରେ।
ଆଉ ଯୋଉ ମା କରୁଥିଲେ ଛଚିନ୍ଦ୍ରା ଭଜା ହେଇଗଲାଣି?
ହଁ।
ଦେଖେଇଲ।
ଏଇଠି।
ଖାଇଲେ ଜଣା ପଡ଼ିବ ଟେଷ୍ଟଟା। ବଢ଼ିଆ ହେଇଛି ଟେଷ୍ଟଟା କିନ୍ତୁ ନା। ତମେ ଖାଇବ ଟି ଆଜି?
ଦେଖିବା। ଏଇଟା ହଉଛି ଆଳୁ ଚୋଖା, ଆଳୁ ଚୋଖା।
କଣ ଏଇଟା? ପଖାଳ ଖିଆ ହବ ନା କ'ଣ ଆଜି? ଖରା ଯୋଗୁଁ ନା? ହଉ। ସୋନୁର ତ ଆଜି ମଜା ଆଉ ନା?
ସୋନୁ ଦେଖ।
ହଁ, ଆସିବ ଆଉ, ଡାକୁଛି।
ଗରମ ଗରମ ଅଣ୍ଡା ଆମଲେଟ୍ ଖାଇଲେ ଯୋଉ ମଜା ପଖାଳ ସହିତ, ଥଣ୍ଡା ହେଲେ କଣ ଭଲ ଲାଗିବ? ଭଲ ଲାଗିବନି। ଚାଲ।
ହଉ।
ଲୋକ ରହିବ ମୋ ପେଟ କାମୁଡ଼ିବ ରାତିରେ।
ତମକୁ କହୁଛି ଟିକେ ତଳେ ଥୋଇଦବ।
ଏ ତୁ ଜଲ୍ଦି ଖାଇଦେ, ଖାଇସାରିଲେ ସିନା ଆମେ ଖାଇବୁ।
ହଉ, ମୁଁ ମିଶିକି ଖାଇଦେବି।
ହାଁ?
ମୁଁ ଖାଇଦିଏ, ତାହେଲେ ଖାଇବ, ନହେଲେ ଖାଇଲା ବେଳକୁ ମୋ ପେଟ ବେଶୀ କାମୁଡ଼ିବ।
ଗୋଟେ କାମ କର, ତୁ ରଖିଦେ, ମୁଁ 12ଟା ପରେ ଖାଇଦେବି। ଲୁଚେଇକି ରଖିଦେ।
ଆମେ ଶୁଣିଦେଲୁ।
ହେଁ?
ଶୁଣିଦେଲୁ, କିଏ 12ଟା ପରେ ଖାଇବ, କିଏ ଗୋଟେ ବେଳେ ଖାଇବ।
ଏକ ନମ୍ବର ଖାଇବା ସୋନୁର ଆଜି ଆଉ।
ପୁରା ଏକ ନମ୍ବର।
ହୁଁ?
ଏକ ନମ୍ବର।
ମା ଯେଉଁ ଛଚିନ୍ଦ୍ରା ଭଜା ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଆମେ ବଢ଼ିଆ ସେ ଆଜି ପଖାଳକୁ ଛଚିନ୍ଦ୍ରା ଭଜା ଆଉ ଆଳୁ ଚକଡ଼ା ଆଉ ଆଚାର ଲଗେଇକି ସବୁ ଖାଇଦେଲୁ ବଢ଼ିଆ ସେ ପେଟେ। ଆଉ ଏବେ ଟାଇମ୍ ହେଇଗଲାଣି 11:30। ଆମେ ଚାଲିଲୁ ସମସ୍ତେ ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିଲା, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।